ଦାରୁ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ମହାପ୍ରଭୁଙ୍କର ଭାବନା ସହିତ ଖେଳିଲେ ଦଣ୍ଡିତ ହେବ। ଅର୍ଥାତ୍ କୋଉଠି ନା କୋଉଠି ଆଇନ ମନ୍ତ୍ରାଳୟ ମଧ୍ୟ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଏ ବାବଦରେ ଆଲୋଚନା ବି ହୋଇଛି। ଆଇନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଆଇନ ମନ୍ତ୍ରୀଙ୍କ ଦ୍ୱାରା। ଇଏ ଏକ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଲୋକସେବା ଭବନରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ବ୍ରେକିଂ ନ୍ୟୁଜ୍, ସରକାର ପରିସ୍ଥିତି ଉପରେ ନଜର ବି ରଖିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆଇନ ମନ୍ତ୍ରୀ ବା ଆଇନ ମନ୍ତ୍ରାଳୟ ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି ଏବଂ ଯିଏ ବି ଭୁଲ କରିଥିବେ ଦଣ୍ଡ ନିଶ୍ଚିତ ହେବ। ପୃଥ୍ୱୀରାଜ ହରିଚନ୍ଦନ ଏଭଳି ଏକ ବଡ଼ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଦାରୁ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ଆଇନ ମନ୍ତ୍ରୀ। ଲଗାତାର ଭାବରେ କନକ ନ୍ୟୁଜ୍ରେ 3 ଦିନ ହୋଇଗଲା ଏ ଖବର ଆମେ ପ୍ରସାରଣ କରୁଛୁ। ମହାପ୍ରଭୁଙ୍କର ଭାବନା ସହିତ ଖେଳିଲେ ଦଣ୍ଡିତ ହେବ, ଏକଦମ ରୋକଠୋକ ଭାବରେ ମନ୍ତ୍ରୀ ଏକଥା ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଏ ବାବଦରେ ଆଲୋଚନା ହୋଇଛି।
ଦେଖନ୍ତୁ, ମୁଁ ଖାଲି ମୋର ଛୋଟ ବୁଦ୍ଧିରେ ମୋର ସେତିକି ଜ୍ଞାନ ନାହିଁ ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀର। ମୋର ଲିମିଟେଡ୍ ଜ୍ଞାନରେ ଅଛି କି ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ସେ ଚାରି ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ସେ ଚାର ଧାମ ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଟା ହେଲା ପୁରୀର ଜଗନ୍ନାଥ ଧାମ। ଆଉ ଦ୍ୱିତୀୟ ଜଗନ୍ନାଥ ଧାମ କେଉଁଠି ହେଇପାରିବ? ମନ୍ଦିର କରିପାରିବେ।
ସାର୍, ସେବାୟତ ଗୋଟେ ସାଂଘାତିକ ବୟାନ ଦେଇଛନ୍ତି, ନବକଳେବର ସମୟରେ ଯେଉଁ ଦାରୁ ବ୍ୟବହାର କରାଯାଏ ସେ ଦାରୁକୁ ଦୀଘାରେ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି, କହୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଯାହାକୁ ନେଇ ଜଗନ୍ନାଥ
ଦେଖନ୍ତୁ, ମୁଁ କୌଣସି ସେବାୟତ ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବି ନାହିଁ। ମୁଁ କାହା ବାବଦରେ ଏଥିରେ କହିବିନି। ଆପଣ ଗୋଟେ କଥା ପଚାରିଲେ ଜଗନ୍ନାଥ ଧାମ କଥାଟା, ତା ଉପରେ ମୁଁ ମୋ ଯାହା ଲିମିଟେଡ୍
ରାଜ୍ୟ ସରକାରଙ୍କ ପକ୍ଷରୁ ସେତିକି ଅବଗତ କରାଯିବ ପଶ୍ଚିମବଙ୍ଗ ସରକାରକୁ?
ରାଜ୍ୟ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର, ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଅବଗତ ଅଛନ୍ତି। ଆପଣ ଅପେକ୍ଷା କରନ୍ତୁ। Let us not jump the gun.
Okay sir, thank you, thank you very much sir. Sanjay.
ତ କେଭି ସିଂଦେଓଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଚାରିଧାମ ପ୍ରସଙ୍ଗକୁ ନେଇକି ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆଇନ ମନ୍ତ୍ରୀ ନିଜେ ମଧ୍ୟ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି। ଭବାନୀ ତ୍ରିପାଠୀ ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସରକାର ଏଥିରେ ଇଣ୍ଟରଭିନ୍ କଲେଣି, ସରକାର ବଡ଼ ଗୁରୁତର ସହିତ ଏ ପ୍ରସଙ୍ଗକୁ ନେଲେଣି।
ଦେଖନ୍ତୁ, ଏ ପ୍ରସଙ୍ଗରେ ମୁଁ ଏବେ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲି ଏବଂ ଆଇନ ମନ୍ତ୍ରୀଙ୍କର କହିବା କଥା, ସେ ଆଜି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗଣମାଧ୍ୟମରୁ କନକ ନ୍ୟୁଜ୍ରୁ ଏ ଖବର ଦେଖିଲା ପରେ ତୁରନ୍ତ ବୈଠକ ଡାକିଛନ୍ତି ଏବଂ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କଲା ପରେ ଏ ଘଟଣାରେ କ'ଣ କରାଯାଇପାରିବ, କ'ଣ ନିୟମ ରହିଛି, କେଉଁ ପରିସ୍ଥିତିରେ ଉଲ୍ଲଂଘନ ହେଲା, କେଉଁ ପରିସ୍ଥିତିରେ ରାମକୃଷ୍ଣ ଦାସ ମହାପାତ୍ର ଏତେ ବଡ଼ ମନ୍ତବ୍ୟ ଦେଲେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଲା, ପୁଣି ସେଇ ଦାରୁ, ପୁଣି ସେଇ ବ୍ରହ୍ମ, ପୁଣି ସେଇ ଧାମ, ୟାକୁ ନେଇକି ଶ୍ରୀମନ୍ଦିର ବିତର୍କକୁ ଆସିଲା। ସରକାର ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି। ମନ୍ତ୍ରୀ ମୋତେ ଯାହା କହିଛନ୍ତି ଯେ ଏଥିରେ ଯିଏ ବି ଦୋଷୀ ହେଇଥାଉ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି, ଗଣମାଧ୍ୟମ ରିପୋର୍ଟକୁ ଦେଖୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ଘଟଣାକୁ ତର୍ଜମା କରୁଛନ୍ତି, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, କାହିଁକି ଏଭଳି ଗୋଟେ ବଡ଼ ମନ୍ତବ୍ୟ ଦେଲେ ଏବଂ ଯାହା ସମୁଦାୟ ଘଟଣା ଜଣାପଡ଼ୁଛି ଏଥିରେ ଗୋଟେ ଭୁଲ କଥା ନେଇକି ପୁଣି ଥରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଲୋଚନାକୁ ଆସିଛି। ଭବାନୀ, ଏଇଥିରେ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗଟି ଆମେ ଆଲୋଚନା କରିବାକୁ ଚାହୁଁଛେ ବା ଯେଉଁଥିପାଇଁ ଏ କଥାଟି ଉଠୁଛି, ସେ କଥାଟି ହେଉଛି ଯେ ଏତେ ଭଲ କାମ ଭିତରେ ବାରମ୍ବାର ଶ୍ରୀମନ୍ଦିରଟି ଭୁଲ କଥାକୁ ନେଇକି ଆଲୋଚନାକୁ ଆସୁଛି ଏବଂ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ମାଧ୍ୟମରେ ଏ ଭୁଲ କଥାଟି ହେଉଛି। ଏବଂ ଏଠି ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ଯେଉଁ କଥାଟି କହିଛନ୍ତି, ଏଥିରେ ତାଙ୍କର ବ୍ୟକ୍ତିଗତ ବ୍ୟବସାୟିକ ମନୋବୃତ୍ତି ଥାଇପାରେ, ସେ କ'ଣ କ'ଣ ଘଟଣା କରିଥାଇ ପାରନ୍ତି, କିନ୍ତୁ ମହାପ୍ରଭୁଙ୍କ ସମ୍ପର୍କରେ କଥା କହିଲା ବେଳକୁ ଦେଖିବା ଦରକାର ଯେ ବିଶ୍ୱ ମହାପ୍ରଭୁଙ୍କ ଉପରେ ନଜର ରଖିଛି। ମହାପ୍ରଭୁଙ୍କର ଏତେ ବଡ଼ ମହିମା କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ସରକାର, ସେବାୟତମାନେ, ସେବକମାନେ ସମସ୍ତେ ୟାକୁ ନେଇକି ଅତ୍ୟନ୍ତ ସନ୍ତର୍ପଣ ସହିତ କାର୍ଯ୍ୟ କରନ୍ତି ଏବଂ ମୁହଁ ଉପରେ ଲଗାମ ଲାଗେ। ଅନେକ କଥାରେ ଶ୍ରୀମନ୍ଦିରର ସବୁଠୁ ବଡ଼ କଥା ହେଲା ଯେ ଅନେକ ପ୍ରସଙ୍ଗରେ ଶ୍ରୀମନ୍ଦିରରେ ସେବକମାନେ ଗଜପତି ମହାରାଜାଙ୍କଠୁ ଆରମ୍ଭ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସହିତ ଅନେକ ନୀତି ଅଛି ଯାହା ପ୍ରସଙ୍ଗରେ ଖୋଲା ଆଲୋଚନା ହୁଏ ନାହିଁ। ତେଣୁ ଏଇ ପ୍ରସଙ୍ଗଟା ତ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗରେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ସେଠି ମନ୍ତବ୍ୟ, ଏଠି ମନ୍ତବ୍ୟ ଅତ୍ୟନ୍ତ ସଙ୍ଗୀନ ବୋଲି ଜଣାପଡ଼ୁଛି। ମୁଁ ଜାଣିନି ୟାକୁ ଦୈତାପତି ନିଯୋଗ କେତେ ଗମ୍ଭୀରତାର ସହିତ ନେଉଛନ୍ତି, କିନ୍ତୁ ଯୋଉଠି ଗୋଟେ ବଡ଼ କଥା ଦିଶୁଛି ଏଠି, ତା ହେଉଛି ଯେ ପୁଣି ଜଣେ ସେବାୟତଙ୍କର ଗୋଟେ ଭୁଲ ମନ୍ତବ୍ୟ ଲାଗି ପୁରା ସେବକ ସମାଜଟି ବର୍ତ୍ତମାନ ବିବାଦକୁ ଆସିଲା। କାରଣ ସାଧାରଣ ଲୋକ ପାଖରେ ଜ୍ଞାନ ନାହିଁ, ଆଧାର ନାହିଁ, ସେ ଜାଣିପାରିବନି ଯେ କେଉଁ ପରିସ୍ଥିତିରେ ଯେଉଁ ଦାରୁ ରଖାଯାଏ, କାହିଁକି ବ୍ୟବହାର କରାଯାଏ, କିଏ ତା ତତ୍ତ୍ୱାବଧାରକ, କେମିତି ଆସିବ। ଏତେ କଥା ବୁଝିବା ପାଇଁ ସାଧାରଣ ଲୋକ ପାଖରେ କୌଣସି ସୁଯୋଗ ନାହିଁ। ତେଣୁ କଥାଟା ନିଜେ ସେବକ ଜଣେ, ଏବଂ ସେ ସାଧାରଣ ସେବକ ନୁହନ୍ତି, ସେ ଦୈତାପତି ନିଯୋଗର ମୁଖିଆ ଭଳି ଏବଂ ସେ ଗୋଟେ ବଡ଼ ପଦବୀରେ ଅଛନ୍ତି। ସେଇ ପଦବୀରେ ଥିବା ଜଣେ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କର କେଉଁ ପରିସ୍ଥିତିରେ ବି ମନ୍ତବ୍ୟ ଦିଅନ୍ତୁ, ତାକୁ କେବେ ସାଧାରଣ ମନ୍ତବ୍ୟ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ନମ୍ବର 2, ଏହି ସମୟଟି ଅତ୍ୟନ୍ତ ଜଟିଳ, କାରଣ ଯେତେବେଳେ ମମତା ବାନାର୍ଜୀ ଏବଂ ପୁରୀ, କୋଲକାତା ପୁରୀ ଇଏ ସମ୍ପର୍କ ଟିକେ ଅଲଗା। ପୁରୀରେ ଦୈତାପତି ମାନେ ସମସ୍ତେ ସ୍ୱୀକାର କରିବେ ଯେ ବହୁତ ଗୁଡ଼ିଏ ପଶ୍ଚିମବଙ୍ଗର ଭକ୍ତ ଆସନ୍ତି, ସେମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସେମାନଙ୍କ ବ୍ୟବସ୍ଥା ଭିତରେ ଜଗନ୍ନାଥ ଗୋଟେ ବଡ଼ ଆଧାରରେ ଅଛନ୍ତି, ଏବେ ତ ଆମେ ସ୍ୱୀକାର କରୁ ଏବଂ ୟାର ଗୋଟେ ବଡ଼ ଛାପ ବି ଅଛି। ତେଣୁ ଯେତେବେଳେ ସେ ଦୀଘାରେ ଗୋଟେ ମନ୍ଦିର ହେଉଛି, ମନ୍ଦିର ପାଇଁ କାହାକୁ ମନା କରାଯାଇପାରିବନି, ଶହ ଶହ ମନ୍ଦିର ହେଇଯାଇପାରିବ, କିନ୍ତୁ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଯିଏ ବି ଯୋଉଠି ମନ୍ଦିର କରୁ ସେ ପୁରୀ ବ୍ୟବସ୍ଥାକୁ ଉଲ୍ଲଂଘନ କରିପାରିବ ନାହିଁ। ତେଣୁ ଏଭଳି ଗୋଟେ କଟକଣା ଭିତରେ ଯେତେବେଳେ ନିଜେ ପ୍ରତ୍ୟକ୍ଷ ଭାବରେ ଜଣେ ଦୈତାପତି ସାମିଲ ଅଛନ୍ତି, ସେତେବେଳେ ତ ଆହୁରି ସତର୍କତାର ସହିତ କାର୍ଯ୍ୟଟି ହେବା କଥା, ଯେଉଁଥିରେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସମ୍ପର୍କରେ କିଛି ବି କୋଉଠି ଭୁଲ ଆଲୋଚନା ହେବା କଥା ନୁହେଁ। କିନ୍ତୁ ଏଇଠି ତିନୋଟି କଥା ଭୁଲ ଆଲୋଚନା ହେଲା, ଯୋଉଟା ଆଶ୍ଚର୍ଯ୍ୟ କରୁଛି। ପୁଣି ଥରେ ସେଇ କଥାକୁ ନେଇକରି ମୁଁ ଜାଣିନି, ଆମ ପାଖରେ ତ ବହୁତ ବିଜ୍ଞ ବ୍ୟକ୍ତି ଅଛନ୍ତି, ବିନାୟକ ଦାସ ମହାପାତ୍ର, ଦୁର୍ଗା ଦାସ ମହାପାତ୍ର ଥିଲେ ଏବଂ ଏଠି ଜାନକୀଶ ବାବୁ ମଧ୍ୟ ଅଛନ୍ତି, ଯିଏ ଶ୍ରୀମନ୍ଦିର ଉପରେ ନଜର ରଖନ୍ତି, ଲେଖନ୍ତି। ଗୋଟେ ସବୁଠୁ ବଡ଼ ଆଚମ୍ବିତ କଥା ହେଲା, ଇଏ ପ୍ରସଙ୍ଗଟି ଆଉ କେହି ଉଠେଇ ନାହାନ୍ତି, ଦୈତାପତି ନିଯୋଗର ଯିଏ ସମ୍ପାଦକ ସେ ଉଠଉଛନ୍ତି। ତେଣୁ କଥାଟିର ଗମ୍ଭୀରତା ଅଛି। ଆମେ ବିନାୟକ ଦାସ ମହାପାତ୍ରଙ୍କ କଥା ମୁଁ ଶୁଣୁଥିଲି, ସେ ଅତ୍ୟନ୍ତ ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଇଛନ୍ତି ଏବଂ ଯାହା କହୁଛନ୍ତି ଆମେ ତାଙ୍କ କଥାରେ ମୋଟ ଦ୍ୱିରୁକ୍ତି ନାହିଁ, ସେ ଠିକ କଥା କହୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଜଣେ ବନ୍ଧୁ ଏ କଥାଟି କହୁଛନ୍ତି, ସେତେବେଳେ ସେ ବନ୍ଧୁ କେବଳ ନୁହେଁ, ସେ ଗୋଟେ ପଦବୀରେ ଅଛନ୍ତି, ସେ ସାଧାରଣ କୌଣସି ଦୈତାପତି ନୁହେଁ। ସାଧାରଣ ଦୈତାପତି ହେଇଥିଲେ ତ କଥାଟା ଅଲଗା ପ୍ରକାର ବିଚାର ହେଇଥାନ୍ତା। ଦୈତାପତି ନିଯୋଗର ସମ୍ପାଦକ ଗଣମାଧ୍ୟମ ସାମ୍ନାକୁ ଆସି ସିଧାସଳଖ ନିଜେ କହୁଛନ୍ତି, ଏ ଅଭିଯୋଗ ଗଣମାଧ୍ୟମ ମଧ୍ୟ ଆଣୁନି, ତେଣୁ ତାଙ୍କ ମନ୍ତବ୍ୟକୁ ନେଇ କଥାଟି ଆଲୋଚନାକୁ ଆସୁଛି, ଯାହାଫଳରେ ପୁରା କଥାଟି ବର୍ତ୍ତମାନ ସନ୍ଦେହକୁ ପଳେଇଲା। ତେଣୁ ବର୍ତ୍ତମାନ ଯୋଉ କଥା କହୁଛନ୍ତି ବିନାୟକ ବାବୁ ଯାହା କହୁଛନ୍ତି, ଆମେ ବି ଏକମତ ଯେ ପୁରା କାଠଟା କିଏ ନେଇକି ଯାଇକିରି କରିପାରିବନି, କିନ୍ତୁ ଯଦି ଖଣ୍ଡେ କାଠ ବି କହୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଇଏ କଥାଟି ତାଙ୍କୁ କିଏ ଅଧିକାର ଦେଲା? କୋଉ ଅଧିକାରରେ ସେ ମହାପ୍ରଭୁଙ୍କ କାଠକୁ ଛୁଇଁଲେ? ଏଥିରେ ଜଣଙ୍କର ଗୋଟେ ଭାଗିଦାର ନାହିଁ, ଏଥିରେ ନିଜକୁ ସମ୍ପାଦକ ଭାବରେ ତାଙ୍କୁ କୌଣସି ପ୍ରିଭିଲେଜ ଦିଆଯାଇନି। ଏଥିରେ ସବୁ ଦୈତାପତିଙ୍କର ଭାଗ ସମାନ, ସବୁ ଦୈତାପତିଙ୍କର ଭୂମିକା ସମାନ, ସବୁ ଦୈତାପତି ମାନେ ଏଥିରେ ସାମିଲ ହୁଅନ୍ତି। ମହାପ୍ରଭୁଙ୍କ ଯାତ୍ରା କୌଣସି ନିର୍ଦ୍ଦିଷ୍ଟ ବର୍ଗ ବା ବ୍ୟକ୍ତିଙ୍କୁ ନେଇକି ହୁଏନି, ମହାପ୍ରଭୁଙ୍କର ପୁରା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ପ୍ରତ୍ୟେକ ଦୈତାପତିଙ୍କର ନିଜସ୍ୱ ଗୋଟେ ଭୂମିକା ଅଛି ଏବଂ ଏଥିରେ ଜଣେ ଦୈତାପତି ହିସାବରେ ତାଙ୍କ ନିଜ ଘରେ ସେ ମୁଖିଆ ହେଇପାରନ୍ତି ରାମକୃଷ୍ଣ ଦାସ ମହାପାତ୍ର, କିନ୍ତୁ ମହାପ୍ରଭୁଙ୍କ ବିଚାର ବେଳେ ସେତେବେଳେ ସବୁ ଦୈତାପତି ସମାନ, ସବୁ ଦୈତାପତିଙ୍କ କ୍ଷମତା ସମାନ, ସବୁ ଦୈତାପତି ମାନେ ଆଗରେ ରହନ୍ତି। କିଛି ଲୋକଙ୍କୁ ମୁଖିଆ ଭାବେ ରଖାଯାଇଛି, ସେମାନେ ତାଙ୍କ ନେତୃତ୍ୱ ପରିଚାଳନା କରନ୍ତି, ବିଭିନ୍ନ ବାଡ଼ରେ ରଖାଯାଇଛି, ବିଭିନ୍ନ କାମରେ ରଖାଯାଇଛି, ଯେମିତି ବିନାୟକ ବାବୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି, କିନ୍ତୁ କୌଣସି ଦୈତାପତିଙ୍କର ଭୂମିକାକୁ ଆମେ ନ୍ୟୁନ କରିପାରିବା ନାହିଁ। କିନ୍ତୁ ଏଇ ଜାଗାରେ ନିଜେ ରାମକୃଷ୍ଣ ଦାସ ମହାପାତ୍ରଙ୍କ କହିବା କଥାଟି ଆମକୁ ଅତ୍ୟନ୍ତ ଆଚମ୍ବିତ କରୁଛି। ଅତୀତରେ ଏମିତି ଦାରୁ, ଏମିତି ବ୍ରହ୍ମ, ୟାକୁ କଥା ନେଇକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେତିକି ଯାହା କରିଛି କରିଛି, ବଟ୍ ମହାପ୍ରଭୁ ଗୋଟେ ଭୁଲ କଥାକୁ ନେଇକରି ଚର୍ଚ୍ଚାକୁ ଆସିଲେ, ଯୋଉଟା ମୋତେ ଆଘାତ ଦେଉଛି ଜଣେ ପୁରୀର ନାଗରିକ ହିସାବରେ ବା ଜଣେ ସାମ୍ବାଦିକ ହିସାବରେ, ଯେ ମୋ ଠାକୁର ଜଗନ୍ନାଥ ମହାପ୍ରଭୁ କାହିଁକି ବାରମ୍ବାର ଭୁଲ କଥାକୁ ନେଇ ଚର୍ଚ୍ଚିତ ହେବେ ଏବଂ ଏଇ ଜାଗାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାହିଁକି ତତ୍କାଳ କାର୍ଯ୍ୟାନୁଷ୍ଠାନ ନେବେନି? କାହିଁକି ଯେତେବେଳେ ସିଧାସଳଖ ଏଭିଡେନ୍ସ ଅଛି, ଏଠି ଗୋଟେ ପ୍ରମାଣ ଅଛି, ଏଇଟା ଆମେ କେହି କହିନୁ, ତାଙ୍କ ନିଜସ୍ୱ ମତ ସେ ରଖିଛନ୍ତି ଯେ ମୁଁ କାଠ ଆଣି ବ୍ୟବହାର କରୁଛି, କାରଣ କ'ଣ ହେଇଥାଇପାରେ, ଭୁଲ ବି ହେଇଥାଇପାରେ।
ବିନାୟକ ଦାସ ମହାପାତ୍ର ଯୋଗଦା ଭବାନୀ ତ୍ରିପାଠୀ ବି କହୁଛନ୍ତି ଆପଣ ଆଜି ସାହସ ଜୁଟେଇବେ ଏବଂ ଏ ପ୍ରଶ୍ନ ଯାଇକରି ପଚାରିବେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଯେ ଆପଣ ଏଭଳି ଏକ କାର୍ଯ୍ୟ ଦ୍ୱାରା ଆମମାନଙ୍କୁ ନିନ୍ଦିତ କଲେ ଏବଂ ପୁରା ଦୈତାପତି ସମାଜ ବା ଦୈତା ନିଯୋଗକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ସେ ଆଉ କେହି ନୁହନ୍ତି, ସେ ନିଜେ ହେଉଛନ୍ତି ତତ୍ତ୍ୱାବଧାରକ ଏବଂ ନିଜେ ହେଉଛନ୍ତି ସମ୍ପାଦକ, ନା ତାଙ୍କ ପାଇଁ ସବୁ ସାତ ଖୁନ ମାଫ ଏବଂ ଆପଣ ବି ପାଟି ଖୋଲି ପାରିବେ ନାହିଁ।
ଶୁଣ, ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ଦୈତାପତି ନିଯୋଗର ଚାରି ବାଡ଼ଗ୍ରାହୀ ରହିଲେ, ବାଡ଼ ଭାଗାରୀ ରହିଲେ, ବିଶ୍ୱାବସୁ ବିଦ୍ୟାପତି ରହିଲେ, ଏ ବିଭିନ୍ନକୁ ନେଇକରି ଗୋଟେ ନିଯୋଗ ହେଇଛି। ନିଯୋଗର ଯେଉଁମାନେ କର୍ମକର୍ତ୍ତା, ଏବେ ଯେଉଁ ଭୋଟ ହେଲା, ଯେଉଁ କର୍ମକର୍ତ୍ତା 10-15 ଜଣଙ୍କ ଭିତରେ ହେଲା, ସେମାନେ ଏଇ ଯେଉଁ ଟଙ୍କା ପଇସା ପ୍ରାପ୍ୟ ପାଉଣା ଏକଥା ସେ ବୁଝିବେ। ନିଯୋଗର ସତ ସତ ଉପରେ ସମସ୍ତ ବାଡ଼ଗ୍ରାହୀ ବାଡ଼ ଭାଗାରୀମାନଙ୍କର କାର୍ଯ୍ୟ। ତେଣୁକରି ଆପଣ ଯେଉଁ କଥାଟି ଉଠେଇଲେ, ଯେ ବର୍ତ୍ତମାନ ସିଏ ଯେଉଁ ମନ୍ତବ୍ୟ ଯୋଡ଼େ ଦେଲେ, ତେଣୁକରି ସେ ମନ୍ତବ୍ୟ ପାଇଁ ସେ ଦାୟୀ। ତେଣୁକରି ଆମେ ଫୋରମରେ ସେ କଥା ତାକୁ ଆଣିନୁ, ଆଣିକି ତାଙ୍କଠୁ କ'ଣ ପାଇଁ
ବେଳା ଖୋଜୁଛନ୍ତି?
ତେଣୁକରି ମୁଁ ଗୋଟିଏ କଥା କହିଛି,
ଆପଣ ଯାହାଙ୍କୁ ବଡ଼ ଭାଇ ଖୋଜୁଛନ୍ତି, ବଡ଼ ଭାଇ କହୁଛନ୍ତି, ଆପଣଙ୍କ ମହାର୍ଘ ବେଳା ଖୋଜୁଛନ୍ତି।
ଶୁଣନ୍ତୁ, ସେମିତି ଶୁଣନ୍ତୁ, ମୁଁ ଯାଇ ନାଇଁ, ମୁଁ କାହିଁ ତାଙ୍କୁ, ଶୁଣନ୍ତୁ ମୋ କଥାଟା, ମୁଁ କାହିଁ ତାଙ୍କୁ ଯାଇ ପଚାରିବି? ମୁଁ ତ ଜାଣିଛି ଦାରୁ ଯାଇନି, ମୁଁ ତ ଜାଣିଛି ଦାରୁ ସେଠି ଏତେ ଦାରୁ ଯୋଉ ତିନି ମୂର୍ତ୍ତି ତିଆରି ସେ ଦାରୁ ସେତେ ନାହିଁ ସେଠି। ତେଣୁକରି ମୁଁ କାହିଁ ଭୁଲ କଥାଟା କହିବି? ସିଏ କ'ଣ ପାଇଁ ଭୁଲ କଥା ସେଠି କହିକିରି କ'ଣ କରିଛନ୍ତି ସିଏ ଜାଣିଥିବେ। ମୁଁ କହିଦଉଛି ସ୍ପଷ୍ଟ, କୌଣସି ଦାରୁ ଏଠୁ ଯାଉନାହିଁ।
ଆପଣଙ୍କୁ ନେଇକରି ପ୍ରଶ୍ନ ନୁହେଁ, ଯିଏ ଭୁଲ କରିଛି ତାକୁ ନେଇକି ପ୍ରଶ୍ନ,
ସେ ମୂର୍ତ୍ତି ତିଆରି ହେଇନାହାନ୍ତି। ସେ ବୁଝାବୁଝି ହେବେ। ଆମେ ଫୁଲ ପରେ
ବିନାୟକ ଦାସ ମହାପାତ୍ର, ଆପଣ ଯେତେ ଘଣ୍ଟ ଘୋଡ଼େଇଲେ ମଧ୍ୟ
ପୁରା କ୍ଲିୟର, ଧାମ ଜମା ନୁହେଁ। ଶୁଣନ୍ତୁ, ଧାମ ଜମା ନୁହଁ, ହେଇପାରିବ ନାହିଁ। ମହାପ୍ରସାଦ କୋଉଠି ହେଇପାରିବ ନାହିଁ। ବ୍ରହ୍ମ ପରିବର୍ତ୍ତନ କୋଉଠି
ସବୁ ହେଇପାରିବନି ଲେଖା, କିନ୍ତୁ ସବୁ ହେଇଯାଉଛି।
ସ୍ପଷ୍ଟ। ହଁ, ନାଇଁ ନାଇଁ, ଲେଖା ନୁହଁ। ବ୍ରହ୍ମ କୋଉଠୁ ଆଣିବେ? ଆପଣ କହିଲେ ବ୍ରହ୍ମ ପଳେଇ ଯିବ, ରଖିଛି ଘରେ ଦେଇଦବ।
ସବୁ ଆଉ ରାମକୃଷ୍ଣ ରାମକୃଷ୍ଣ ଦାସ ମହାପାତ୍ର, ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଏ ପ୍ରଶ୍ନ ପଚାରୁନାହାନ୍ତି, ମତେ କାହିଁ ପଚାରୁଛନ୍ତି ବା ଆମମାନଙ୍କୁ କାହିଁ ପଚାରୁଛନ୍ତି?
ବ୍ରହ୍ମ ମାନେ କଣ ଆଜ୍ଞା କହିଲେ?
କଣ ଏତିକି ସାହସ ଆପଣ ଜୁଟେଇ ପାରୁନାହାନ୍ତି?
ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ, ରାମକୃଷ୍ଣ ଦାସ ବାବଦକୁ ପଚରା ନା, ରାମକୃଷ୍ଣ ଦାସ ବାବଦକୁ ପଚରା ଫୋରମରେ ଯେତେବେଳେ ମିଟିଂ ବସିବ ୟା ଭିତରେ ଏଇ 2 ଦିନ ଭିତରେ ହବ। ତେଣୁକରି କଣ ପାଇଁ ସେ କହିଲେ ଏଇଟା ଦାରୁ, କୋଉ ବଙ୍ଗାଳୀ ଚ୍ୟାନେଲରେ କହିଲେ, ସିଏ ତାଙ୍କର ସେ ବୁଝାବୁଝି ହେବେ। ପୁଣି ଏଇନେ କହୁଛନ୍ତି ନାଇଁ ନିମ୍ବ କାଠ। ତେଣୁକରି ସିଏ ଦେଇଛନ୍ତି, ସିଏ ତା ଉତ୍ତର ବୁଝିବେ। ତେଣୁକରି ମୁଁ ମୁଁ ଭୁଲ ଭାଲ କଥା କେବେ କହେନି ଟିଭିରେ ବସିଲେ।
ଆପଣମାନେ କୈଫତ ମାଗିବେ। ନାଇଁ, ଆପଣଙ୍କ ଭାଇ ଭୁଲ ଭାଲ କଥା କହୁଛନ୍ତି ବୋଲି ମୁଁ ପ୍ରଶ୍ନ କରୁଛି।
ଆପଣ ଭାବୁଛନ୍ତି ଏଇଟା ମଗା ହବନି ଯେତେବେଳେ? ନାଇଁ ନାଇଁ, ପ୍ରଶ୍ନ ନିଶ୍ଚିତ ମଗା ହବ। ମତେ ଟିକେ ଦୟା କରନ୍ତୁ, ବହୁତ କାମ ଅଛି ଆଜ୍ଞା।
ଏ କାମଠୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ, ମତେ ଆଉ ଟିକେ ସହଯୋଗ କରନ୍ତୁ ବିନାୟକ ଦାସ ମହାପାତ୍ର, ଆପଣ ଖସିଯିବାକୁ ଚେଷ୍ଟା କରନ୍ତୁନି। ଆପଣ ଦୟାକରି ଜଗନ୍ନାଥଙ୍କୁ ତ ସମ୍ମାନ କରନ୍ତୁ। ଆପଣଙ୍କ ବଡ଼ ଭାଇ ସେ, ତାଙ୍କ ନାଁଟାକୁ ନେଇକରି ଯେତେବେଳେ ବିବାଦ ସୃଷ୍ଟି ହେଇଛି ସେତେବେଳେ ଆଉ ଖସନ୍ତୁନି ଆପଣ।
ଶୁଣ, ସିଏ ବଡ଼ ଭାଇ ହେଲେ ତେବେ ମୋ ସାନ ଭାଇ।
ବିନାୟକ
ସାନ ଭାଇ, ଆପଣ ମତେ କ୍ଷମା କରନ୍ତୁ, ମତେ ଟିକେ ଛାଡ଼ନ୍ତୁ।
ଦୟାକରି ଟିକେ ସହଯୋଗ କରନ୍ତୁ।
ବିନାୟକ ବାବୁ, ଆପଣ ଏଇଥିପାଇଁ ଆପଣଙ୍କ ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଲକ୍ଷ୍ୟ କରିଛନ୍ତି, ଏ ପ୍ରସଙ୍ଗ ନୁହେଁ, ଯେତେବେଳେ ସମସ୍ତେ ସବୁ ପ୍ରସଙ୍ଗରେ ପଛକୁ ଯାଆନ୍ତି ଆପଣ ଆଗକୁ ଆସନ୍ତି। ତେଣୁ ଆମେ ଗଣମାଧ୍ୟମ ସବୁବେଳେ ଆପଣଙ୍କ ସହିତ ଯୋଡ଼ି ଏଇଥିପାଇଁ ରହିବାକୁ ଭଲ ପାଏ, କାରଣ ଆପଣ ରୋକଠୋକ କହନ୍ତି। ଆମେ ଏଇ ଜାଗାରେ ମୋଟରୁ କହୁନୁ ଯେ କୌଣସି ଲୋକକୁ ଫାଶୀ କରିଦିଆଯାଉ, କିଛି କଥା କରିଦିଆଯାଉ, କିନ୍ତୁ ଆପଣ କିନ୍ତୁ ସ୍ୱୀକାର କରିବେ କି ଯେ ଏତେ ବଡ଼ ଘଟଣାରେ ପୁଣି ଥରେ ବିବାଦ, ପୁଣି ଥରେ ଭୁଲ କଥା ନେଇ ଚର୍ଚ୍ଚା, ମହାପ୍ରଭୁଙ୍କ ସମ୍ପର୍କରେ ଭଲ କଥା ନେଇ ଚର୍ଚ୍ଚା କରିବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି। ସେହି ସମୟରେ ଯେତେବେଳେ କିଛି କିଛି ଜାଗାରେ ସେବକମାନେ କୌଣସି କାରଣରୁ, ବ୍ୟକ୍ତିଗତ ସ୍ୱାର୍ଥ ହେଉ ବା ସାମାଜିକ ସ୍ୱାର୍ଥ ହେଉ ବା ପ୍ରତିଷ୍ଠା ହେଉ ବା କୌଣସି ଲାଭାର୍ଥ ଯୋଜନାରେ କିଛି କଥା ଭୁଲ କରୁଛନ୍ତି, ୟା ଉପରେ ଗୋଟେ ଭାବୁନାହାନ୍ତି କି ଗୋଟେ ପୂର୍ଣ୍ଣ କଟକଣା ଲାଗିବା ଦରକାର ଯେ ମହାପ୍ରଭୁଙ୍କ ସମ୍ପର୍କରେ ଭୁଲ କଥା ଚର୍ଚ୍ଚା ହେଇପାରିବ ନାହିଁ, ୟା ସମ୍ପର୍କରେ ଗୋଟେ ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳ ନୀତି ଆମେ ଜାରି କରିବା ଦରକାର? ଏଭଳି ଗୋଟିଏ ରିଜଲ୍ୟୁସନ୍ କାହିଁକି ହେଉନାହିଁ?
ନା ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଏଇ ଯେଉଁ ପ୍ରଶ୍ନଟି ଆଜ୍ଞା ବର୍ତ୍ତମାନ ଉଠିଛି ଦୀଘାକୁ ନେଇକରି ଏସବୁ କାର୍ଯ୍ୟ ଯେଉଁ ହେଇଛି ଏବଂ ଯେଉଁ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଦୁଇ ପ୍ରକାର ମନ୍ତବ୍ୟ ମିଳୁଛି। ଗୋଟେ ପାଖରେ କହୁଛନ୍ତି ମୁଁ ଦାରୁରେ କରିଛି, ଏଠି ଆସିକରି କହିଲେ ଯେ ସେଇଟା ନିମ୍ବ କାଠରେ ହେଇଛି। କଥା ତ ଆଜ୍ଞା ଏଇଆ। ତେଣୁକରି ସିଏ ମତ ବଦଳାଉଛନ୍ତି, କ'ଣ ପାଇଁ ମତ ବଦଳାଉଛନ୍ତି ଆମେ ଜାଣିନେ। ମୁଁ କିନ୍ତୁ ମାନେ କହୁ କି ସେମାନେ କହିସାରିଲେଣି, ମୁଁ କହିଲି ସେମାନେ ତାଙ୍କର ଜେଜମାନ, ସେମାନେ ନିମ୍ବ କାଠରେ ଦେଇଛନ୍ତି, ତାଙ୍କର ସେଠି ଦକ୍ଷିଣା ହାନି ଲାଭ କେଉଁ ବାବଦରେ କ'ଣ କଥାବାର୍ତ୍ତାରେ ସିଏ କ'ଣ କଥା ହେଇଥିବେ। ତେଣୁ ମୋଠୁ ସ୍ପଷ୍ଟ ଶୁଣନ୍ତୁ ଭବାନୀ ବାବୁ, ଏଇଟା ସମସ୍ତେ, ମୁଁ ତମେ ନୁହଁ, ଏଇଠି ବହୁତ ଲୋକ ଦେଖୁଛନ୍ତି, ଜଗନ୍ନାଥଙ୍କର ଭକ୍ତମାନେ ସାରା ରାଜ୍ୟରେ ଆକୁ ଦେଖୁଛନ୍ତି। ମୁଁ କହୁଛି ଦାରୁ ନୁହେଁ, ମୁଁ କହୁଛି ମୋ ଘରେ ମୁଁ ଯେଉଁଠି ଆଜ୍ଞା ଏଇନେ ବସିକି ଇଣ୍ଟରଭ୍ୟୁ ଦେଉଛି, ମୋ ପାଖରେ ଦାରୁ ଥୁଆ ହେଇଛି, ଶଗଡ଼ିରେ ଲଦା ହେଇଛି, ମୁଁ ବହିଛି ଏକୁଟିଆ। କେତିକି ଦାରୁ ଆଜ୍ଞା ଦେଖନ୍ତୁ, ସେ ମହାପ୍ରଭୁ ତିଆରି ହେବେ, କ'ଣ ବଳକା ରହିବ, ଇଏ ନେଇ ବି କିନ୍ତୁ ଦେଇଦେବେ। ତେଣୁକରି ବାସ୍ତବ ମିଛ କଥା କ'ଣ ପାଇଁ ଆଲୋଚନା ଚାଲିଛି, ଆମେ କେବେ ବରଦାସ୍ତ କରିବୁନୁ। ପୁରା ମିଥ୍ୟା କଥା ନୁହଁ।
ସେ ହିଁ କହୁଛୁ ବିନାୟକ ବାବୁ, ସେୟା ହିଁ କହୁଛୁ।
କାହିଁକି ସେ ମନ୍ତବ୍ୟ ଦେଲେ?
ବିନାୟକ ବାବୁ, ସେୟା ହିଁ ଆମେ କହୁଛୁ, ଯଦି ଏଇ କଥାଟି ମିଛ।
ମୋ କଥାଟା ଆଜ୍ଞା ଆପଣ ବିଶ୍ୱାସ କରନ୍ତୁ, ମୁଁ ଆଜ୍ଞା ମିଥ୍ୟା କଥା କୁହେ
ନାଇଁ, ଆମେ ଆପଣଙ୍କୁ ପୂର୍ଣ୍ଣ ବିଶ୍ୱାସ କରୁଛୁ,
ସତ୍ୟ କଥା କହୁଛି, ଜଗନ୍ନାଥଙ୍କ ଦାରୁ ସେ ନୁହେଁ।
ନାଇଁ ବିନାୟକ ବାବୁ, ଆମେ ଆପଣଙ୍କୁ ପୂର୍ଣ୍ଣ ବିଶ୍ୱାସ କରୁଛୁ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେଉଁ କଥାଟି ଉଠିଛି ଏଇଟା ଗୋଟିଏ ଆପଣ ସିନା ଆଜି ଗଣମାଧ୍ୟମ ଗୋଟେ ସୁଯୋଗ ସୃଷ୍ଟି କଲା ବୋଲି ଆପଣ ସ୍ପଷ୍ଟୀକରଣ ଦେଲେ। ଆପଣ ଭାବନ୍ତୁ, ଯଦି ଏଇ ମନ୍ତବ୍ୟଟି ବଜାରରେ ବୁଲୁଥିବ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବ, କନକ ଟିଭିରେ ଆଲୋଚନାର କୌଣସି ସୁଯୋଗ ନଥିବ, ଆପଣ ସ୍ପଷ୍ଟୀକରଣ ଦେବାର କୌଣସି ସୁଯୋଗ ନଥିବ, ତାହେଲେ ଆପଣ ଭାବନ୍ତୁ ମହାପ୍ରଭୁଙ୍କର ଯିଏ ଭକ୍ତ ତା ମନରେ କ'ଣ ସୃଷ୍ଟି ହେଉଥିବ, ସେ କ'ଣ ଭାବୁଥିବ ଆପଣମାନଙ୍କୁ। ଆଜି ସିନା ଆମେ ଗୋଟେ ସୁଯୋଗ ସୃଷ୍ଟି କଲୁ ଏବଂ ବିନାୟକ ବାବୁଙ୍କୁ ଆଣି ପାଖରେ ବସେଇଲୁ।
ନିଶ୍ଚିତ ଭାବରେ ଏଭଳି ଆଜ୍ଞା ମନ୍ତବ୍ୟ ଯିଏ ଦେଇଛନ୍ତି ସେମାନେ ଭୁଲ କରିଛନ୍ତି, ସେମାନେ ଭୁଲ କରିଛନ୍ତି। ଏଗୁଡ଼ା ଜିନିଷ ଏଭଳି ମନ୍ତବ୍ୟ ଦେବା କଥା ନୁହଁ, ଦୁଇ ପ୍ରକାର ମନ୍ତବ୍ୟ ଦେବା କଥା ନୁହଁ। ଭାବିଚିନ୍ତି ଯେତେବେଳେ ଆଜ୍ଞା ମିଡ଼ିଆ ଆଗକୁ ଯିବାକୁ ପଡ଼ିବ, ଆମେ ପୁଣି ମାନେ ଜଗନ୍ନାଥଙ୍କ କଥା ଇଏ, ଆମେ ଭାବିଚିନ୍ତି ସମସ୍ତ ଜିନିଷ ଉତ୍ତର ରଖିବା ଦରକାର। ଆମକୁ ଆଉ ଯେଉଁଠି ଯାହା ପାଇବା ସେଠି ସେୟା କହିଦେବା, ଏଇଟା ଖେଳର କଥା ନୁହେଁ ଆଜ୍ଞା। ତେଣୁକରି ସେମାନେ ଜାଣିବା କଥା।
ଜାନକୀ ବାବୁ,
ସେମାନେ ଜାଣିବେନି, ଭୁଲ ଭାଲ ମନ୍ତବ୍ୟ ଦେଇଦେବେ। ତେଣୁକରି ଆମେ ସମସ୍ତେ ଏଇନେ 200 ଦଇତା ଭାଇ ଆମେ ଏଇନେ ବର୍ତ୍ତମାନ ସମସ୍ତେ ଗୋଟେ ସନ୍ଦେହ।
ସେଇ କଥା ହିଁ କହୁଛି ବିନାୟକ ବାବୁ, ବର୍ତ୍ତମାନ ପୁରା ଦଇତାପତି ପୁଣି ଥରେ ଭୁଲ କାମ ପାଇଁ ବିବାଦରେ। ଏଥିରେ କୌଣସି ଦଇତାପତିଙ୍କର ଭୂମିକା ଅଛି ବୋଲି ଆମେ କହୁନୁ, ଏଥିରେ ଅନେକ ଦଇତାପତି ଆକୁ ସିଧାସଳଖ ବିରୋଧ କରୁଥିବେ, କିନ୍ତୁ ଜଣେ ମାତ୍ର ଭୁଲ କଲା।
କେହି ନାହିଁ, ଇଏ 6 7 ଜଣ ଗଲେ ଆଜ୍ଞା, 100 ଦଇତା ଭାଇଙ୍କ 200 ଦଇତା ଭାଇ ବର୍ତ୍ତମାନ ଅବସ୍ଥାରେ।
ସେଇଥିପାଇଁ କହୁଛି ୟା ଉପରେ
ତାଙ୍କର ମମତା ବାନାର୍ଜୀଙ୍କ ସାଙ୍ଗରେ ସମ୍ପର୍କ ଅଛି, ସେମାନେ ଜେଜେମାନେ ଦ୍ୱାରା ତାଙ୍କ ପାଖରେ ସମ୍ପର୍କ ଅଛି, ସିଏ ଗଲେ। ତେଣୁକରି ଆମର ତା ଦେହରେ ବି କ'ଣ କରିବା ଦରକାର? ତେମେ ଜଗନ୍ନାଥ କୋଉଠୁ ଆଇଲ, କୋଉଠୁ ତିଆରିଲ, ତାଙ୍କ କଥା ସିଏ ବୁଝାବୁଝି ହେବେ। ତା ଦେହରେ ଆମର ବି କିଛି ନିଜର କୌଣସି ନେଣ ଦେଣ ନାହିଁ କି ମନ୍ଦିରର କୌଣସି ନେଣ ଦେଣ ନାହିଁ।
କିନ୍ତୁ ଦେଖନ୍ତୁ,
ଜଗନ୍ନାଥ ପ୍ରତିଷ୍ଠା ହେଉଛନ୍ତି ସବୁ ଜାଗାରେ ତ ସମସ୍ତେ ଯାଇ କରୁଛନ୍ତି।
ଦେଖନ୍ତୁ, ଜଗନ୍ନାଥ ପ୍ରତିଷ୍ଠା ହେବାରେ କୌଣସି ଅସୁବିଧା ନାହିଁ। ମହାପ୍ରଭୁ ସବୁ ଜାଗାରେ ସମସ୍ତଙ୍କର ଏବଂ ସମସ୍ତଙ୍କ ଘରେ ବି ପୂଜା ପାଇପାରିବେ, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମନ୍ତବ୍ୟଟି। ଯିଏ ଯେଉଁଠି ଯାଆନ୍ତୁ କାହାକୁ କଟକଣା ନାହିଁ, କିନ୍ତୁ ଏକଥା ତ ନିଶ୍ଚିତ କଟକଣା ଅଛି ଯେ ମହାପ୍ରଭୁଙ୍କ ସମ୍ପର୍କରେ କେହି ଭୁଲ କଥା କହିପାରିବେ ନାହିଁ, ମହାପ୍ରଭୁଙ୍କ ସମ୍ପତ୍ତିକୁ ନିଜ ସମ୍ପତ୍ତି ବୋଲି ଦାବି କରିପାରିବେ ନାହିଁ, ମହାପ୍ରଭୁଙ୍କର କାଠକୁ ଦାରୁକୁ ମୋ ଦାରୁ ବୋଲି କହିକି କେହି ନେଇଯାଇପାରିବ ନାହିଁ। ଇଏ ତ ଅତ୍ୟନ୍ତ ଗହିର୍ତ।
ଆଜ୍ଞା।
ଜାନକୀଶ ବାବୁ, ଆପଣ
ଠିକ କଥା। ବର୍ତ୍ତମାନ ଆଜ୍ଞା
ଜାନକୀଶ ବାବୁ, ଆମେ ଆପଣଙ୍କୁ ଖାଲି ଜାଣିବାକୁ ଚାହୁଁଛୁ, ଇଏ ଘଟଣାଟିକୁ ଆପଣ ନଜର ରଖୁଛନ୍ତି। ପୁରାପୁରି ଘଟଣାରେ ଆପଣ ଦେଖୁଛନ୍ତି ପୁଣି ଥରେ ସେବକ ସମାଜ, ଯାହା ସମ୍ପର୍କରେ ସାଧାରଣରେ ବେଶୀ କିଛି ଭଲ ଧାରଣା ନାହିଁ, ଯାହାକୁ ପରିବର୍ତ୍ତନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚାହୁଁଛି ବା ବିନାୟକ ବାବୁଙ୍କ ଭଳି ଲୋକମାନେ, ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ମୁରବୀ ଲୋକ, ସେମାନେ ସଂସ୍କାର ଆଣିବାକୁ ଚାହୁଁଛନ୍ତି ଯେ ସେବକଙ୍କ ସମ୍ପର୍କରେ ଗୋଟେ ଭଲ ଧାରଣା ତିଆରି ହେଉ। ଆପଣ ମଧ୍ୟ ସେହି ବ୍ୟବସ୍ଥା ଭିତରୁ ଜଣେ, ଆପଣ ମଧ୍ୟ ସେବକ ସମାଜ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆପଣ ଭାବୁନାହାନ୍ତି ଯେ ଗୋଟେ କୌଣସି ନା କୌଣସି କାରଣରୁ ସବୁବେଳେ ସେବକ ସମାଜ ମହାପ୍ରଭୁଙ୍କର ସେମାନେ ଅତ୍ୟନ୍ତ ନିକଟତର ବୋଲି ଦାବି କରୁଛନ୍ତି ଗୋଟେ ପଟେ, କିନ୍ତୁ ସବୁ ଭୁଲ କଥାଟା ସେଇଠୁ ବାହାରୁଛି?
ଦେଖନ୍ତୁ, ସେବକମାନଙ୍କ ଛଡ଼ା ବାସ୍ତବରେ ଆମର ଏଇ ଯୋଉ ଦିଅଁ ପୂଜା ଜିନିଷଟି କେବେ ହେଲେ ସମ୍ଭବ ନୁହେଁ। ତେଣୁ ଏଇ କଥାରୁ ସେମାନଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ନିଷ୍ଠାପର ମନୋବୃତ୍ତି ଅଛି, ଭାବନା ଅଛି, ତାକୁ ସମସ୍ତେ ସମ୍ମାନ ଜଣେଇବା ପାଇଁ ହେଲେ ନିଜେ ସେବାୟତ ମାନେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏଇଭଳି ଯେଉଁମାନେ ମିଛ କହୁଛନ୍ତି ତାକୁ ବାସନ୍ଦ କରିବାକୁ ପଡ଼ିବ। ଆପଣ ଦେଖିଥିବେ କିଛି ଦିନ ତଳେ କୁହାହଉଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଆପଣଙ୍କର ସାପ ଗର୍ଜନ କରୁଛି ଇତ୍ୟାଦି ଇତ୍ୟାଦି ଅନେକ ଗପ ତିଆରି ହେଇଯାଏ। ସେ ଗପର ସତ୍ୟତା ଜାଣିବା ପାଇଁ ହେଲେ ବାସ୍ତବରେ ମୁହଁ ଖୋଲିବାକୁ ପଡ଼ିବ। ଯେଉଁଭଳି ଭାବରେ ଦୁର୍ଗା ବାବୁ କହୁଥିଲେ, ବର୍ତ୍ତମାନ ବିନାୟକ ବାବୁ ବି କହୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି, ଏମାନଙ୍କୁ ସ୍ପଷ୍ଟ ଭାବରେ ଯେପର୍ଯ୍ୟନ୍ତ କହିବେ ନାହିଁ, ବିଭିନ୍ନ କାରଣରୁ ଚାପ ହଉ କିମ୍ବା ବିରାଦରୀ ଦୃଷ୍ଟିରୁ ହଉ, ଏମାନେ ମୁହଁ ଖୋଲିବେ ନାହିଁ। ଶ୍ରୀ ଜଗନ୍ନାଥ କାହିଁକି, ଯେକୌଣସି ଦେବାଦେବୀଙ୍କ ଉପରେ ଅନେକ ପ୍ରକାର ଭ୍ରାନ୍ତି ସୃଷ୍ଟି ହବ ଏବଂ ସେ ଭ୍ରାନ୍ତି ଫଳରେ ହିନ୍ଦୁ ସମାଜ ଭୁଷୁଡ଼ି ପଡ଼ିବ। ଶ୍ରୀ ଜଗନ୍ନାଥ ଧର୍ମର ଯୋଉ ମହତ୍ଵ ସେଇଟା ମଧ୍ୟ ଭୁଷୁଡ଼ି ପଡ଼ିବ। ଲୋକମାନଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇବ, ସେମାନେ ନିଜେ ସମ୍ମାନ ହରେଇ ବସିବେ। ତେଣୁକରି ବାସ୍ତବରେ ସେମାନଙ୍କର ଯୋଉ ସମ୍ମାନ ପ୍ରାପ୍ୟ, ସେମାନଙ୍କର ଯୋଉ ଅବଦାନ ଅଛି, ତାଙ୍କ ପୂର୍ବପୁରୁଷମାନେ ଯୋଉଭଳି ଭାବରେ ସମର୍ପିତ ଭାବନାର ସହିତ କାମ କରିଛନ୍ତି, ସେଇଟା ଆଗକୁ ସେଇଭଳି ଭାବରେ ବଢିବା ପାଇଁ ହେଲେ ସେମାନଙ୍କୁ ସ୍ପଷ୍ଟୋକ୍ତି, ସତ୍ୟ କଥା କହିବା ଏବଂ ନିଷ୍ଠାପର ଭାବରେ ଏବେ ମଧ୍ୟ କାମ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହଉଛି, ସାମାନ୍ୟ ସ୍ୱାର୍ଥ ପାଇଁ ସେମାନେ ଯଦି କୌଣସି ଜାଗାକୁ ମନ୍ଦିରକୁ ଗଲେ ଏବଂ ପ୍ରତିଷ୍ଠାରେ ଉତ୍ସବରେ ଯୋଗ ଦେଲେ, ଦିଅନ୍ତୁ, ଆମର କିଛି କାହାର କିଛି କହିବାର ନାହିଁ। ସେମାନେ ଦି ପଇସା ରୋଜଗାର କରନ୍ତୁ, ଆପତ୍ତି ନାହିଁ। ଯେଭଳି ଭାବରେ ବର୍ତ୍ତମାନ ଯୋଉ ଯୁଦ୍ଧ ପରିସ୍ଥିତି ସମୟରେ ଅନେକ ଗୁଡ଼ିଏ ସିକ୍ରେସି ବା ଆପଣ ଗୋପନୀୟତା ରକ୍ଷା କରାଯାଉଛି, ଶ୍ରୀମନ୍ଦିର ବିଷୟରେ ଅନେକ ସମୟରେ ଆମକୁ ବହୁତ କଥା ଗୋପନ ରଖିବାକୁ ପଡେ। ଶ୍ରୀମନ୍ଦିରର ପୂଜା କେମିତି ହୁଏ, ରୋଷଘର ଅବସ୍ଥା କଣ, ଆମେ କେହି କାହାକୁ କହୁନା। ସେଇ ଯୋଉ ଜିନିଷ ଗୁଡ଼ିକ ଯେତେ ସ୍ପଷ୍ଟ, କିନ୍ତୁ ତାର ମାନେ ନୁହଁ ଆମେ ମିଛ କଥା କହିବା। ତେଣୁ ମିଛ କହିବା, ଲୋକଙ୍କୁ ଭ୍ରମିତ କରିବା, କୁହେଳିକା ଭିତରେ ରଖିକିରି ଦି ପଇସା ରୋଜଗାର କରିବା, ଏଇଟା ହଉଛି ଏକ ରୋଗିଣା ମାନସିକତା ବା ଦୁସ୍ଥ ମାନସିକତା। ମୁଁ ଆଶା କରିବି ଏଭଳି ଜଗନ୍ନାଥ ବିଭିନ୍ନ ସମୟରେ ଆମମାନଙ୍କୁ ଚେତେଇ ଦଉଛନ୍ତି। ଏଇ ଯୋଉ ଛାଟ ବାଜୁଛି, ଚେତନା ଆସୁଛି, ତାକୁ ଆମେ ନତମସ୍ତକର ସହିତ ଆମେ ତାକୁ ଗ୍ରହଣ କରିବା, ନିଜକୁ ସୁଧାରିବା ଏବଂ ଆମର ଧର୍ମ, ଆମର ଯୋଉ ପ୍ରକାର ସଂସ୍କୃତି, ଏଗୁଡ଼ିକୁ ପୁଣି ଆଗକୁ ବଢେଇବା।
ଏଇଭଳି ଏକ ସମୟ ଆସିଛି। ମୁଁ ତ ଭାବୁଛି ବିନାୟକ ବାବୁ ଏଟାକୁ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିନି। ଦୁର୍ଗା ବାବୁ ମଧ୍ୟ ବଡ ଚମତ୍କାର ଢଙ୍ଗରେ କଥା କହୁଥିଲେ। ଆମର ସେବକ ସମାଜରେ ଅନେକ ଅନେକ ଯୋଗ୍ୟ ଲୋକ ଅଛନ୍ତି, କିନ୍ତୁ ଯୋଉମାନେ ବ୍ୟକ୍ତିଗତ ସ୍ୱାର୍ଥ ଲାଗି, ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଅତ୍ୟନ୍ତ ନିମ୍ନ ସ୍ତରକୁ ପଳେଇ ଯାଉଛନ୍ତି, ସେମାନଙ୍କୁ ଜବତ କରିବା ପାଇଁ ଯୋଉ ଦାୟିତ୍ୱ ଅଛି, ସେଇଗୁଡ଼ିକ କେବଳ ବିନାୟକ ବାବୁ ନୁହନ୍ତି, ତାଙ୍କର ପରିବାରର ଲୋକମାନେ କେବଳ ନୁହନ୍ତି, ସମଗ୍ର ସମାଜର ଦାୟିତ୍ୱ ଅଛି। ଯୁବକ ମାନଙ୍କର, ବିଶେଷ କରି ଶିକ୍ଷିତ ଯୁବକ ମାନଙ୍କର ବଡ ଗୁରୁ ଦାୟିତ୍ୱ।
ସେ ଦାୟିତ୍ୱ କଥା ବିଳମ୍ବରେ ହେଲେ ପଛେ ବିନାୟକ ଦାସ ମହାପାତ୍ର ବୁଝିଲେଣି। ବିନାୟକ ଦାସ ମହାପାତ୍ର।
ନାଇଁ, ଶୁଣନ୍ତୁ, ମୁଁ କହିଲି ଗୋଟେ କଥା, ଆପଣ ଏତିକି ମନେ ରଖନ୍ତୁ। ଗୋଟିଏ କଥା, ଆମେ ଯେତେବେଳେ ମହାପ୍ରଭୁ ଅଣସର ଘରେ ପଡ଼ନ୍ତି, ଆମକୁ ବହୁତ ଲୋକ ବହୁତ କଥା ଆସି କହନ୍ତି, କାହିଁକିନା ସେଠି ସବୁ ସମ୍ପୂର୍ଣ୍ଣ ଭାବରେ ସବୁ ଗୁପ୍ତ କାମ। ଆମକୁ ବହୁତ କଥା ମିଛ କହିବାକୁ ବି ପଡ଼େ, ମୁଁ ସ୍ୱୀକାର କରୁଛି। କାହିଁକି?
କାହିଁକି ମିଛ କହିବେ?
ଆଜ୍ଞା, ଜଗନ୍ନାଥ ଆମକୁ ଲାଗେ ଶୁଣୁନାହାନ୍ତି, ଶୁଣୁନାହାନ୍ତି ଆଜ୍ଞା, ମୁଁ କହିସାରେ ଆଜ୍ଞା, ଗୋଟେ କଥା ଶୁଣୁଥିଲୁ ମୋଠୁ ନା ଆଜ୍ଞା, ମହାପ୍ରଭୁ କୋଉଠି ଅଛନ୍ତି?
ନୀରବ ରହିପାରିବେନି?
ଆମେ କହିବୁ ଆଜ୍ଞା ଅଣସର ଘରେ ଅଛନ୍ତି। ମହାପ୍ରଭୁ କୋଉଠି ଶୋଇଛନ୍ତି? ମାନେ ବିଭିନ୍ନ କଥା ଏମିତି କହନ୍ତି, ବୁଝିପାରିଲେ କି? ମୁଁ କହିଲି ଶୁଣନ୍ତୁ ବାବୁ, ଆମକୁ ଏତେ ପ୍ରଶ୍ନ ଆପଣ କାହିଁ ପଚାରୁଛନ୍ତି? ତେଣୁକରି ଆମେ ସେଠି କିଛି ନା କିଛି ଯାହା ତାକୁ ସନ୍ତୋଷ କଲା ଭଳିଆ କଥା ଦିପଦ କହିଦେଲେ ସେ ଚାଲିଯାଆନ୍ତି। ତା ଦେହରେ ମିଛ ଟିକେ ରହେ, କାହିଁକିନା ଏତେ କଥା ତାକୁ
ଏମିତି ମିଛ କହିକି ରାମକୃଷ୍ଣ ଦାସ ମହାପାତ୍ର ଅଡୁଆରେ ପଡ଼ିଗଲେ ଯେ।
ତେଣୁକରି ଆମେ ତ ଅଣସର ଭିତରେ
ବିନାୟକ ଦାସ ମହାପାତ୍ର।
ନା ନାଇଁ, ଶୁଣନ୍ତୁ, ଅଣସରରେ ଏତେ ସବୁ ଗୁପ୍ତ ଜିନିଷ ଆମେ କିଛି ବାହାରକୁ କରିବୁନି ଆଜ୍ଞା। ଆମ ଘରେ ଆମ ଭାଇ ମାନେ ବି ଜାଣିପାରିବେନି।
ଆଉ ଟିକେ ସହଯୋଗ କରନ୍ତୁ ଆମକୁ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.